ପ୍ରକୃତି ଯିଏ ନିଜର ଅପରୂପ ସୌନ୍ଦର୍ଯ୍ୟ ପାଇଁ ରାଜୁତି କରେ, ହେଲେ ସେଇ ସୌନ୍ଦର୍ଯ୍ୟରେ ଭରି ରହିଛି ରହସ୍ୟର ଗନ୍ତାଘର, ଯାହାକୁ କିଏ କେବେ ବୁଝିପାରେନା। ପ୍ରକୃତି ପାଇଁ ଘଟିଯାଇଛି ଅନେକ ଅଦ୍ଭୁତ ଘଟଣା ଓ ଦୁର୍ଘଟଣା। ବେଳେବେଳେ ସେହି ରହସ୍ୟକୁ ଉନ୍ମୋଚନ କରିବା ଲାଗି ବିଜ୍ଞାନ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ତେବେ ସେହିପରି କିଛି ଘଟଣା ଉପରେ ଆସନ୍ତୁ ଥରେ ନଜର ପକାଇବା। ମାଉଣ୍ଟ ଏଟନା, ଇଟାଲୀ। ଦୁନିଆର ସକ୍ରିୟ ଆଗ୍ନେୟଗିରି ବହୁତ କମ୍ ଦେଖିବାକୁ ମିଳେ। ଏହି ସକ୍ରିୟ ଆଗ୍ନେୟଗିରି ଗୁଡ଼ିକ ଖୁବ୍ ଭୟଙ୍କର ହୋଇଥାଏ। ତେବେ ଏହି ସକ୍ରିୟ ଆଗ୍ନେୟଗିରି ମଧ୍ୟରୁ ସବୁଠାରୁ ଭୟଙ୍କର ଆଗ୍ନେୟଗିରି ହେଉଛି ମାଉଣ୍ଟ ଏଟନା। ଏ ଆଗ୍ନେୟଗିରି ଇଟାଲୀର ସିସିଲ ସହରରେ ଅବସ୍ଥିତ। ମାଉଣ୍ଟ ଏଟନା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆଗ୍ନେୟଗିରି ଲଗାତାର ଭାବେ ବଢ଼ି ଚାଲିଛି। ଦିନକୁ ଦିନ ମାଉଣ୍ଟ ଏଟନାର ଆକାର ଓ ଉଚ୍ଚତା ବୃଦ୍ଧି ପାଇବାରେ ଲାଗିଛି। ଏବେ ଏହା ଏକ ପର୍ବତରେ ପରିଣତ ହୋଇଛି। 3500 ବର୍ଷ ହେବ ଏହି ଆଗ୍ନେୟଗିରି ସକ୍ରିୟ ହୋଇ ରହିଛି। ମାଉଣ୍ଟ ଏଟନା ଆଗ୍ନେୟଗିରି ଉଦ୍ଗୀରଣରେ ବର୍ତ୍ତମାନ ସୁଦ୍ଧା 3000 ଲୋକ ପ୍ରାଣ ହରାଇଛନ୍ତି। ଏହି ଆଗ୍ନେୟଗିରିରେ ଉଚ୍ଚତା ଏବେ ବୃଦ୍ଧି ପାଇ 3357 ମିଟରରେ ପହଞ୍ଚିଛି। କାଦୁଅ ଆଗ୍ନେୟଗିରି। ସାଧାରଣତଃ ଆଗ୍ନେୟଗିରି କଥା ମନକୁ ଆସିଲେ ଜଳୁଥିବା ତରଳ ଲାଭା ଉଦ୍ଗୀରଣ କଥା ସାମ୍ନାକୁ ଆସେ। ହେଲେ ଆପଣ ଜାଣିଛନ୍ତି କି ଏମିତି ବି ଆଗ୍ନେୟଗିରି ଅଛି ଲାଭା ବଦଳରେ ଯେଉଁଠି କାଦୁଅ ଉଦ୍ଗୀରଣ ହୁଏ? ତେବେ ପ୍ରକୃତିର ଏହି ଆଶ୍ଚର୍ଯ୍ୟକର ଘଟଣାର ନାମ ହେଉଛି ମଡ୍ ଭଲକାନୋ ବା କାଦୁଅ ଆଗ୍ନେୟଗିରି। କାଦୁଅ ଆଗ୍ନେୟଗିରି ସାଧାରଣତଃ ଅନେକ ଦେଶରେ ଦେଖିବାକୁ ମିଳେ। America, Canada, Taiwan, Italy, Iran, Russia, Bharat, Pakistan, Romania, Japan ଭଳି ଦେଶରେ ଦେଖିବାକୁ ମିଳେ। ଏହି ଭଲକାନୋ ଉଦ୍ଗୀରଣ ବେଳେ ଏଥିରୁ କାଦୁଅ ସହିତ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏ କାଦୁଅ ଆଗ୍ନେୟଗିରି ଉଭୟ ଥଣ୍ଡା ଉତ୍ତପ୍ତ ହୋଇଥାଏ। ଉତ୍ତପ୍ତ କାଦୁଅ ଆଗ୍ନେୟଗିରିର ତାପମାତ୍ରା 70ରୁ 90 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତପ୍ତ ହୋଇଥାଏ। କାଦୁଅ ଆଗ୍ନେୟଗିରି ଘଟଣା ଦୁଇଟି କାରଣ ପାଇଁ ଦାୟୀ ହୋଇଥାଏ। ଟେକ୍ଟୋନିକ୍ ପ୍ଲେଟ୍ର ଗତିବିଧି ଏବଂ ସମୁଦ୍ରରେ ଡ୍ରିଲିଂ ଯୋଗୁଁ କାଦୁଅ ଆଗ୍ନେୟଗିରିର ଉତ୍ପତ୍ତିର ମୁଖ୍ୟ କାରଣ ଅଟେ। ବରଫ ସୁନାମି। ଥରେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ, କେମିତି ବରଫ ପାଣି ଭଳି ମାଡ଼ି ଆସୁଛି। ଏ ଭୟଙ୍କର ଦୃଶ୍ୟର ନାମ ହେଉଛି ବରଫ ସୁନାମି। ପାଣି ଏବଂ ପବନର ତାଳମେଳ ସ୍ଥିର ରହେ ନାହିଁ, ସେତେବେଳେ ବରଫ ସୁନାମି ଆସିଥାଏ। ପବନର ବିପରୀତ ଗତି ଯୋଗୁଁ ହ୍ରଦ କୂଳରେ ଥିବା ବରଫ ଗୁଡ଼ିକ କୂଳକୁ ମାଡ଼ି ଆସେ। ଏହି ବରଫ ଗୁଡ଼ିକର ପ୍ରବାହ ଏତେ ଭୟଙ୍କର ହୋଇଥାଏ ଯେ ସାମ୍ନାରେ ଥିବା ଯେକୌଣସି ଜିନିଷକୁ ନିଜ ଅକ୍ତିଆରକୁ ନେଇଥାଏ। ତେବେ ପ୍ରକୃତିର ଏଭଳି ଭୟଙ୍କର ଘଟଣା ଅନେକ ସମୟରେ ମାନବ ଜାତି ପାଇଁ ଭୟଙ୍କର ବିପଦ ଆଣିଥାଏ। ପକ୍ଷୀଙ୍କ ଉଡ଼ିବା ଆକୃତି। ଆକାଶରେ ଆମେ ଅନେକ ସମୟରେ ପକ୍ଷୀଙ୍କୁ ଉଡ଼ୁଥିବାର ଦେଖିଛନ୍ତି। ଉଡ଼ିବା ସମୟରେ ପକ୍ଷୀମାନେ ବିଭିନ୍ନ ଆକୃତିରେ ଉଡ଼ିଥାନ୍ତି। କେତେକ ପକ୍ଷୀ ଭି ଆକୃତିର ଉଡ଼ୁଥିବା ବେଳେ ଅନ୍ୟ କିଛି ପକ୍ଷୀ ଏକ ସଙ୍ଗରେ ଅନେକ ଆକୃତିର ଉଡ଼ିଥାନ୍ତି। ଭି ଆକୃତିର ଉଡ଼ୁଥିବା ପକ୍ଷୀମାନେ ଉଡ଼ିବାରେ ଏକ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରିଥାନ୍ତି। ପକ୍ଷୀ ଉଡ଼ିବା ବେଳେ ପଛରେ ଥିବା ପକ୍ଷୀ ପାଇଁ ଏକ ଭ୍ୟାକ୍ୟୁମ୍ ତିଆରି ହୁଏ। ଭ୍ୟାକ୍ୟୁମ୍ ଦ୍ୱାରା ପଛରେ ଥିବା ପକ୍ଷୀକୁ ଉଡ଼ିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଅନ୍ୟପଟେ ଆଉ କିଛି ପ୍ରଜାତିର ପକ୍ଷୀ ଭି ସେପ୍ ଛାଡ଼ି ଉଡ଼ିବା ସମୟରେ ବିଭିନ୍ନ ଆକୃତିର ଉଡ଼ିଥାନ୍ତି। ଏଥିମଧ୍ୟରୁ ଷ୍ଟାର୍ଲିଙ୍ଗସ୍ ପକ୍ଷୀର ଉଡ଼ିବା ଆକୃତି କିଛି ଭିନ୍ନ ହୋଇଥାଏ। ତେବେ ଶିକାରୀଙ୍କ ଠାରୁ ବର୍ତ୍ତିବା ପାଇଁ ଏହି ପ୍ରଜାତିର ପକ୍ଷୀ ଏଭଳି ଆକୃତିରେ ଉଡ଼ୁଥିବା କୁହାଯାଏ। ଉଡ଼ିବା ବେଳେ ପକ୍ଷୀଙ୍କର ଆକୃତି ଠାରୁ ଆରମ୍ଭ କରି ବରଫ ସୁନାମି ଯାଏଁ ଏ ହେଉଛି ପ୍ରକୃତିର ଅଜବ ଗଜବ କାରନାମା। ତେବେ ଏଇଭଳି ଅନେକ କିଛି ପ୍ରକୃତିର ଘଟଣା ଅନେକ ସମୟରେ ଆମକୁ ଚକିତ କରିଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।